ଆମେ ସବୁବେଳେ ଗୋଟିଏ କଥା ମନେ ରଖିବା, ବିନା ଶ୍ରମରେ ବା ଶ୍ରମ ରହିତ ପର ଆଶ୍ରିତରେ ଯେଉଁ ଜୀବନ ଅଛି ତା'ର ବିକାଶ କେବେ ହେଲେ ହୁଏ ନାହିଁ। ବିକାଶର ସକଳ ଦ୍ୱାର ସର୍ବଦା ବନ୍ଦ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆମେ ଏକ ଘଟଣାବଳୀକୁ ଜାଣିବା। ମହର୍ଷି ବେଦବ୍ୟାସଙ୍କର କଥାରୁ ଆମେ ତାକୁ ଅନୁଭବ କରିପାରିବା। ଦିନେ ମହର୍ଷି ବେଦବ୍ୟାସ ଆଶ୍ରମ ଅଭିମୁଖରେ ଯାଉଥାନ୍ତି। ଦେଖିଲେ ସମ୍ମୁଖ ଦିଗରୁ ଗୋଟେ ପିମ୍ପୁଡ଼ିଟିଏ ତୀବ୍ର ଗତିରେ ଧାଇଁଛି। ମନରେ ପ୍ରଶ୍ନ ଉଠିଲା। ବେଦବ୍ୟାସ ଅନୁମାନ କଲେ, ମନରେ ପ୍ରଶ୍ନ ଉଠିଲା, ଛୋଟ ଜୀବଟିଏ ଅଥଚ ଏତେ ତୀବ୍ର ଗତିରେ କୁଆଡ଼େ ଧାଉଁଛି? ତେଣୁ ସେ ସଙ୍ଗେ ସଙ୍ଗେ ପଚାରିଲେ, ହେ କ୍ଷୁଦ୍ର ଜୀବ, ଏତେ ପ୍ରଖର ଗତିରେ କୁଆଡ଼େ ଯାଉଛ? ଲାଗୁଛି କୌଣସି ବିପଦର ଆଶଙ୍କା କରି ନିରାପଦ ଆଶ୍ରୟ ଅଭିମୁଖରେ ଧାଉଁଛ। ମହର୍ଷିଙ୍କ ଠାରୁ ଏହା ଶୁଣି ପିମ୍ପୁଡ଼ି କହିଥିଲା, ହେ ମହର୍ଷି, ଆପଣ ଜ୍ଞାନର ପାରାବାର ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଏବେ ମୋତେ କୁହନ୍ତୁ, ଏ ସଂସାରରେ କ୍ଷୁଦ୍ର କିଏ, ମହାନ କିଏ? କ'ଣ ଏହାର ଉପଯୁକ୍ତ ପରିଭାଷା ଦେବା ସମ୍ଭବ? ମହର୍ଷି ବେଦବ୍ୟାସ ଏଭଳି ଏକ ପ୍ରଶ୍ନ ଶୁଣି ସ୍ତବ୍ଧ ହୋଇଯାଇଥିଲେ। ସେଇ ପ୍ରଶ୍ନର ଉତ୍ତରକୁ ଏଡ଼ାଯାଇ କହିଲେ, ଆଚ୍ଛା ଛାଡ଼ ସେ କଥା, ଏବେ କୁହ ତ ତୁମେ ଏତେ ତରବରରେ କୁଆଡ଼େ ଧାଉଁଛ? ଆରେ, ପିମ୍ପୁଡ଼ି କହିଲା, ଆରେ ମୁଁ ତ ନିଜ ଜୀବନ ବଞ୍ଚାଇବା ପାଇଁ ଏଭଳି ଧାଇଁଛି। ଦେଖୁନା ପଛରେ କେଡ଼େ ତୀବ୍ର ଗତିରେ ବଳଦ ଗାଡ଼ିଟା ଆସୁଛି। ପିମ୍ପୁଡ଼ି ଠାରୁ ଏ ଉତ୍ତର ଶୁଣି ଚକିତ ହୋଇଗଲେ ମହର୍ଷି ବେଦବ୍ୟାସ। ପିମ୍ପୁଡ଼ିକୁ କହିଲେ, ତୁମେ ତ ଅତି ନିକୃଷ୍ଟ କ୍ଷୁଦ୍ର ଜୀବଜନରେ ଜାତ ହେଇଛ, ଆଉ ଯାହା ଆଶଙ୍କା କରୁଛ, ଯଦି ତୁମେ ମରିଯାଅ ତେବେ କ'ଣ ପୁନର୍ଜନ୍ମରେ ତ ୟାଠାରୁ ଆହୁରି ଭଲ ଜନ୍ମ ମିଳିଯାଇପାରେ? ଏ ତ ଉତ୍ତମ କଥା ହେବ। ମହର୍ଷିଙ୍କ ଠାରୁ ଏହା ଶୁଣି ପିମ୍ପୁଡ଼ି କହିଥିଲା, ମୁଁ କୀଟ ଯୋନିରେ ଜନ୍ମ ହୋଇଛି, ନିକୃଷ୍ଟ ନିଶ୍ଚୟ, ହେଲେ ମୋର ମତିଗତି ପ୍ରକୃତି ବଦଳାଇ ପାରିନି, ମୋର ସ୍ୱଭାବସିଦ୍ଧ ଆଚରଣକୁ ଛାଡ଼ିପାରିନି। ବିଧାତା ଆମଠାରୁ ଢେର ଗୁଣ ଅଧିକ କ୍ଷମତା ଅବୟବ ସମ୍ପନ୍ନ ଜୀବ ସୃଷ୍ଟି କରିଛନ୍ତି। ସେମାନଙ୍କୁ ସବୁଠାରୁ ଶ୍ରେଷ୍ଠ ବୁଦ୍ଧିମାନ ଜୀବର ଆଖ୍ୟା ଦିଆଯାଇଛି। ସେମାନେ ହେଲେ ମଣିଷ। ହେଲେ ସେମାନେ ତ ମୋ ଭଳି ଏଣେ ତେଣେ ଧାଉଁଛନ୍ତି, ଅହରହ ଧାଉଁଛନ୍ତି, ଦିନ ରାତି ଧାଉଁଛନ୍ତି। ଏ ଦୁଇଗୁଡ଼ିଆ ମଣିଷକୁ ଜମା ବିଶ୍ୱାସ ନାହିଁ। ବିଶ୍ୱାସଘାତକ, ପରସ୍ୱାଭାରୀ, ଅତି ନିମ୍ନ ଧରଣର ଆଚରଣ କରୁଛନ୍ତି, ଆମଠାରୁ ବି ଆହୁରି ହୀନ। ଆମେ ଆମର ନିଜ ଗୁଜୁରାଣ ନିଜେ ମେଣ୍ଟାଇ ଥିବାବେଳେ ମଣିଷ ଅନ୍ୟର ଗୁଜୁରାଣକୁ ଭୋଗ କରିବାକୁ ସର୍ବଦା ଚେଷ୍ଟା କରୁଛି, ଅନ୍ୟ ମୁହଁରୁ ଖାଦ୍ୟ ଛଡ଼ାଇ ନେଉଛି କେବଳ ନିଜର ଉଦର ପୂରଣ ପାଇଁ। ଆଉ ମୁଁ ଆପଣ କହିବା ମୁତାବକ ସେଇ କ୍ଷୁଦ୍ର ଜୀବ ହେଲେ ହିଁ ଆଚରଣ ମୋର ନିକୃଷ୍ଟ ନୁହେଁ। ମହର୍ଷି ବେଦବ୍ୟାସ ସେଇ କ୍ଷୁଦ୍ର ଜୀବଟିର ଉକ୍ତି ଉପରେ ବେଶ କିଛି ସମୟ ଚିନ୍ତା କଲେ। ହଉ ଛାଡ଼ ସେସବୁ କଥା, ଏବେ ମୁଁ ଟିକେ ତୁମକୁ ସହାୟତା କରିବା ପାଇଁ ପ୍ରସ୍ତୁତ ଅଛି। ପିମ୍ପୁଡ଼ି ପ୍ରଶ୍ନ ପଚାରିଲା, କି ପ୍ରକାର ସହାୟତା କରିବେ? ମହର୍ଷି ବେଦବ୍ୟାସ କହିଲେ, ଦେଖ ସେ ଯେଉଁ ବଳଦ ଗାଡ଼ିଟା ଆସୁଛି ନି କି, ତୁମକୁ ଉଠାଇ ନେଇକି ତାଠାରୁ ଯଥେଷ୍ଟ ଦୂରରେ ଛାଡ଼ିଦେବି। ଏହା ଶୁଣି ପିମ୍ପୁଡ଼ି କହିଲା, ଧନ୍ୟବାଦ ବେଦବ୍ୟାସ ମହୋଦୟ। ଶ୍ରମ ରହିତ ପରାଶ୍ରିତ ଜୀବନ ବିକାଶର ସକଳ ଦ୍ୱାର ରୁଦ୍ଧ କରିଦେଇଥାଏ। ଏହା ପରାଙ୍ଗପୁଷ୍ଟର ଲକ୍ଷଣ।
ମୋତେ ସଂଘର୍ଷ କରି ଜିଇବାକୁ ଦିଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ ନାହିଁ। ଏ କଥା ଥିଲା ସେ ପିମ୍ପୁଡ଼ିର। ମହର୍ଷି ବେଦବ୍ୟାସ ଚମକିଗଲେ। ଏହି ଶାଶ୍ୱତ ସତ୍ୟକୁ ସ୍ୱୀକାର କରିନେବା ବ୍ୟତୀତ ତାଙ୍କଠାରେ ଆଉ କୌଣସି ଉତ୍ତର ନଥିଲା। ସେ ନୀରବ ହେଇଗଲେ। ଏ କଥାରୁ ଆମେ ସବୁବେଳେ ଚିନ୍ତା କରିବା, ସବୁବେଳେ ପରିଶ୍ରମ କରିବା। ଭଗବାନ ଆମକୁ ଆଖି, ନାକ, କାନ, ଗୋଡ଼, ହାତ ସବୁ ଦେଇଛନ୍ତି। ପରିଶ୍ରମ କରିବା, ଆଉ ପରିଶ୍ରମ କଲେ ଯେଉଁ ଆନନ୍ଦ ମିଳିଥାଏ ସେ ଆନନ୍ଦକୁ ଅନୁଭବ କରିବା। ମାଗଣାରେ କେବଳ ବଞ୍ଚିବା ପାଇଁ ଚାହିଁବାନି, ଦୟାରେ ବଞ୍ଚିବା ପାଇଁ ଚାହିଁବାନି, ନିଜର ହକ୍ ଶ୍ରମ କରି ବଞ୍ଚିବା ସବୁବେଳେ। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ, ଏହା ହିଁ ସତ୍ୟ।